ଚାଲୁନ୍, ଆଜି ଗୁଟେ ଏନ୍ତା ଜାଗାକେ ବୁଲି ଯିମା, ଯେନ୍ଟା କି ଆପଣମାନେ କିଛି ଆଜ୍ଞାମାନେ ନାଇଁ ଜାନିଥିବେ। ଏଟା ହଉଛେ ସହେଲା ରୋଡ। ସହେଲା ରୋଡରୁ ଇଆଡ଼କେ ଯାଇଛେ ପଦମପୁର ରୋଡ। ଆଉ ଦେଖିପାରୁଥିବେ, ଏଟା ହଉଛେ ଆମର୍ ଘୁଘୁରା ଯିବାର ରାସ୍ତା। ଏଇ ଗାଁର ନାଁ ହଉଛେ ବରପଦର। ବରପଦର ଡଙ୍ଗର ଉପରୁ ଯେନ୍ ପାଏନ୍ଟା ଆଉଛେ ଘୁଘୁରା ଡଙ୍ଗରନୁ, ଦେଖିପାରୁଥିବେ ଏଟା ପାନିଟା କେନ୍ତା ଆସୁଛେ, ଦେଖଉଛେଁ। ଚାଲ ଯିମା ବାବୁ, ଚାଲ। ଇ ପାଏନ୍ଟା ଡଙ୍ଗର ଉପରୁ ଉତରିକରି ଆସୁଛେ। ପୁରା ପେକ୍ ଆସୁଥିଲା ନା ପାଏନ୍? ଏ ରୋଡ ଆରେ ଫାଲେ ହେଇଯାଉଥିଲା, ଏତ୍କି ପାଏନ୍ ହଉଥିଲା। କମିଯାଇଛେ ନା? ବର୍ଷା ଟିକେ ଛାଡ଼ିଛେ, ହେଥିର୍ଲାଗି କମିଯିବ। ତଥାପି ତ ବହୁତ ପାଏନ୍ ହଉଛେ ବୋ। ଇଟା ଘୁଘୁରା ଡଙ୍ଗରନୁ ଇ ପାଏନ୍ ଉତରିକରି ଆସୁଛେ, ଯେନ୍ଟା କି କହେସନ୍ ୱାଟରଫଲ୍। ତ ପୁରା ଯଦି ଆମେ ଭିଡିଓକେ ଦେଖମା ବେଲେ ଆମେ କିଛି ଗୁଟେ ଜାନିପାରମା। ଯେନ୍ତା କି ଆମେ ଗୁଟେ ନୂଆ ଜାଗାକେ ଯାଏସୁଁ, ଆମେ ତାର୍ ଡାଟା କଲେକ୍ସନ୍ କରସୁଁ, ତାର୍ ପରେ ଆମେ ସେ ଜାଗାକେ ଯାଏସୁଁ। ତ ମୁଇଁ ହେନ୍ତା ଇ ଭିଡିଓକେ ପୁରା ମୂଲୁ ଲାଷ୍ଟ ତକ୍ ବନେଇଛେଁ, ବହୁତ ମେହନତ କରିକରି ବନେଇଛେଁ। ଯଦି ବି ଯେନ୍ସି ଭାଇ ଆଜ୍ଞା ମାନକେ ଯିବାର ଇଚ୍ଛା ଅଛେ ବେଲେ ନିଶ୍ଚୟ ଭିଡିଓକେ ଦେଖବେ। ମୁଇଁ କାହାକେ ଜବରଦସ୍ତି ନାଇଁ କହବାର୍ କି ଦେଖୁନ୍ ବୋଲି। ଡିଟେଲ୍ସ ତାର୍ ମାନେ କେନ୍ ଦିଗରେ ଆସବେ, କେନ୍ ବାଟୁ ଯିବେ, ଆଉ କେନ୍ତା କରି ଯିବେ, ଗାଁ କେନ୍ତା ଅଛେ, ଟୋଟାଲ ଭିଡିଓରେ ଆମେ ଦେଇଛୁଁ ଆପଣମାନକେ। ଆଉ ଆପଣମାନେ ନିଶ୍ଚୟ ଭିଡିଓ ଦେଖି କିମ୍ବା ଆସିପାରବେ। ତ ଚାଲୁନ୍ ଆଗକେ ଯିମା। ଆମେ ଶହ ଶହ କିଲୋମିଟର ଯାଇକରି ଅନେକ ଜାଗାନୁ ଅନେକ ଜିନିଷ୍ ଦେଖିକରି ଆସିଥିସୁଁ, ଲେକିନ୍ ଘର୍ ତରେ ଥିବାର୍ ଜିନିଷ୍ ଆମେ ଦେଖି ନାଇଁ ପାରିଥୁଁ। ହେନ୍ତା ଇ ଘୁଘୁରାଟା ଆମର୍ ଗାଁ ପାଖେ ଅଛେ, ଆମର୍ ବୋଲିକରି ନାଇଁ, ଯେତେ ବି ମୋର୍ ଭାଇମାନେ ଦେଖୁଛନ୍, ତାଙ୍କର୍ ବି ଗାଁ ପାଖେ ଥିବା, ଲେକିନ୍ ଅଧା ଲୋକ୍ ନାଇଁ ଦେଖିଥିବେ। ଯେନ୍ତା କି ମୁଇଁ ବି ନାଇଁ ଦେଖିଥାଇ ଆଉ ଆପଣମାନକେ ଆଜି ଦେଖାମି। ଇଟା ହଉଛେ 25 ଜୁଲାଇ 2026ର ଭିଡିଓ, ଯେନ୍ଟା କି ଆଜି 11 ଦିନ ହେଲାନ ମୁଇଁ ଆପଣମାନଙ୍କର ପାଖକେ ପହଞ୍ଚେଇ ନାଇଁ ପାରୁଥାଇ। ମୁଇଁ ଯଦି ଚାହେମି ବେଲେ ଇ ଜାଗାରେ, ଇ ସିନ୍ରେ ବହୁତ ସୁନ୍ଦର ସୁନ୍ଦର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗେଇ ପାରମି, ଲେକିନ୍ ମୁଇଁ ଚାହୁଁଛେଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ନାଇଁ ଲଗେଇ କରି ନ୍ୟାଚୁରାଲି ଭିଡିଓ ଯଦି ଆପଣମାନଙ୍କର ପାଖକେ ପହଞ୍ଚାମି, ଆପଣ ଇ ଘୁଘୁରା ନିକେ ବୁଲି ଆସିପାରବେ କିମ୍ବା କିଛି ଜାନିପାରବେ। ତ ଚାଲୁନ୍, ଆମେ ଡିଟେଲ୍ସ ଗଲା ବେଲେ କେନ୍ତା କେନ୍ତା ହେଇଥିଲା ଆମର୍ ସାଙ୍ଗେ, କେନ୍ତା ଗଲୁ, କେନ୍ତା ଆସ୍ଲୁ, ସବୁ କିଛି ଜାନ୍ମା। ଆଉ ବହୁତ ମାନେ ଡର୍ ବି ଲାଗୁଥିଲା ଆଉ ଖୁସ୍ ବି ଲାଗୁଥିଲା ଦେଖିକରି। ପୁରାପୁରି ଜାନ୍ମା ଘୁଘୁରା ବିଷୟରେ। ହଁ, ଆଉ ଗୁଟେ କଥା, ଯେନ୍ଟା କି ଆମର୍ ଘୁଘୁରା ୱାଟରଫଲ୍ ଆଉ ଇନୁ ଗୁଟେ ଡ୍ୟାମ୍ ଅଛେ, ଆଉ ପାହାଡ଼ ପର୍ବତ ଉପରେ ବାବାମାନେ ରହୁଥିଲେ, ସେଟା ଗୁଟେ ଇତିହାସ ଏ, ଯେନ୍ଟା କି ଆମେ ଯାହା ଜାନିଛୁଁ ଆପଣମାନକେ କହେବାର୍ ଲାଗି ଚେଷ୍ଟା କରିଛୁଁ। ଆଉ ଯେନ୍ସି ବି ଆଜ୍ଞା ଇତାର ବିଷୟରେ ଆଉ କିଛି ଜାନିଛନ୍ କହେବେ ବେଲେ ପୁଣି ଆଉ ଗୁଟେ ଭିଡିଓ ବନାମା। आज पहली बार आया हूँ मैं। देख, मेरा पकड़ ଯିମା, ପାରମା।
ହଁ।
ବାଡ଼ି ବୁଡ଼ା ଧର୍ମା କେ ଦେଖ। ବାଘ ଭାଲୁ ନାଇଁ ଥନ୍ ତ ବାବୁ? ହେଁ? ପେପରରେ ହଉ, ୟୁଟ୍ୟୁବରେ ବାହାରି ଯିବା ଯେ ଦୁଇଟା ପିଲା ସ୍କୁଲରେ ଛାତ୍ରଛାତ୍ରୀ ମାନକେ ଛାଡ଼ି କରି ବୁଲବାର୍ ଲାଗି ଯାଇଥିଲେ ବୋଲବେ। ହେଁ? ଘରେ ଗଲେ ନାସ୍ତା କଲେ ଆଉ ନାସ୍ତା ଅଧା ଧରିଥିଲେ। ଆଉ ନିଖୋଜ ହେଇଛନ୍, ଜଣା ପଡୁଛେ ଭାଲୁ ନେଇଗଲା କି ବାଘ ନେଇଗଲା ବୋଇଲେ ମରିଗଲୁ। କିଛି ଗ୍ୟାରେଣ୍ଟି ନାଇନ, ଯଦି ଜଙ୍ଗଲ ଯାଉଛୁ ବୋଇଲେ ମାନେ କିଛି ନା କିଛି ଗୁଟେ ହାତେ ଧରିଥିବାର କଥା, ଯେନ୍ତା କି ବାଡ଼ି ଗୁଟେ ହେଲେ ଧରିଥାଉଁ, ବହୁତ ଡେଞ୍ଜର ନେଲେ। ଆଜ୍ଞା ମାନେ ନମସ୍କାର, ମୁଇଁ ରଞ୍ଜନ କୁମାର ଆପଣମାନକେ ଆଜିର ଭିଡିଓରେ ସ୍ୱାଗତ କରୁଛେଁ, ଯେନ୍ଟା କି ଆମେ ବର୍ତ୍ତମାନ ଅଛୁଁ ଇହାଦେ ଗୁଟେ ଡଙ୍ଗର ପାହାଡ଼ ତଲେ। ଆପଣମାନେ ଜାନିଛନ୍ କି ନି ମୁଇଁ କହି ନାଇଁ ପାରେ, ଲେକିନ୍ ଘୁଘୁରା ଡଙ୍ଗର ବୋଲିକିରି ଇଟା କହେସନ୍। ଆଉ ଝରଣାରୁ ପାଏନ୍ ପଡୁଛେ, ଆଉ ଭିକ୍ଟୋରିଆ ସାଗର, ତାଲଖୋଲ ଆଉ ଘୁଘୁରା ଇଟା ପାଖାପାଖି ଲାଗିକିରି ଅଛେ, କିଛି କିଛି ଡିଷ୍ଟାନ୍ସ ଅଛେ। ତ ଚାଲୁନ୍ ଆଜି ଆମେ ଯିମା ଘୁଘୁରାକେ ବୁଲି। ଆଉ ବହୁତ ସାରା ଗୁଟେ ବଡ଼ ଜଙ୍ଗଲ ଏ, ଯେନ୍ତା କି ବାଘ ଭାଲୁ ବୋଲିକି ଟିକେ ଡର ଲାଗୁଛେ। ଜୀବନକେ ବାଜି ଲଗେଇକିରି ଆମେ ଆସିଛୁଁ ଆଜି ଆପଣମାନକେ କିଛିଟା ଭିଡିଓ ଦେଖାମୁ ବୋଲି। ଏଇ ଭିଡିଓ ୟୁଟ୍ୟୁବରେ ଅଛେ କି ନି ମୁଇଁ ନାଇଁ ଜାନି, ଲେକିନ୍ ଆଜି ଆମେ ଏଇ ଭିଡିଓକେ କିଛି ଆପଣମାନଙ୍କର ପାଖକେ ପହଞ୍ଚାବାର ଲାଗି ଚେଷ୍ଟା କରୁଛୁଁ। ତ ଆମେ ପାଖକେ ପହଞ୍ଚିଲୁନ, ଯେନ୍ଟା କି ସାଉଣ୍ଡ ଆସୁଛେ, ଝରଣାର ପାଏନ୍ ଆସୁଛେ, ଆପଣମାନଙ୍କର ପାଖକେ ଆମେ ପହଞ୍ଚାବାର ଲାଗି ପୁରା ଚେଷ୍ଟା କରୁଛୁଁ। ତ ଚାଲୁନ୍ ଯିମା ଆମେ ଆଉ ଦେଖମା ପୁରା ଭିଡିଓ। ବହୁତ କାଫି ଜଙ୍ଗଲ ଅଛେ। ଆଉ ଆମେ ବାଇକ୍ରେ ଆସ୍ଲୁ, ବାଇକ୍ରେ ଆସିକିରି ପାନି ବି ଡେଗବାର ପଡୁଛେ। ତ ସେ ଜାଗାରେ ଜୁତା ଚପଲ ଖୋଲିକରି ଆମେ ଆସିଛୁଁ ସେ ଜାଗାନୁ। ଆଉ ଦେଖିପାରୁଥିବ, ଟିକେ ଏଇଟା ଦେଇଦେବ ବାବୁ। ପାନି ବୋତଲ ଆଉ ନାସ୍ତା ବି ଆନିକରି ଆଇଛୁଁ। କାଁ କରି ବେଲେ ସାୟଦ ଶୋଷ ବି ଲାଗିପାରେ, ଭୋକ ବି ଲାଗିପାରେ, ଚାଲବାର ପଡୁଛେ। ତ ଏଇଟା ଧର, ଟିକେ କ୍ୟାମେରା ଟିକେ ଘୁମେଇକି ଟିକେ ଦେଖେଇଦେମା ଖାଲି। ବହୁତ ବାଉଁଶ ବୁଟା ମାନେ ଲାଗିଛେ। ଇ ପାଏନ୍? ହଁ, ହଁ। କେନ୍ ଡଙ୍ଗରକେ? ହେନକେ ଚଘମା? କେତେ ପାଏନ୍ ଅଛେ ଇନ, ଲହକି ପାରମା ତ?
ହଁ, ଇଟା ପାଏନ୍ ନାଇନ ଜହ।
କେନ ସେ ପାଏନ୍ ଅଛେ?
ଆର୍ ନାଇନ, ଇ ପାଏନ୍ ଆସୁଥିବା ଜହ ବୋଧେ।
ହଁ, ତୁଇ ପହଲା ଚାଲ।
ପାଏନ୍ ହେନୁ ଆସୁଛି।
କେନୁ? ହେନୁ? ହେ ଉପରୁ। ପ୍ୟାଣ୍ଟ ଭିଜବା? ଦେଖ ତ। ଢୁଡ଼ା ଢୁଡ଼ି ବହୁତ ଅଛି କେଁ? ମୋବାଇଲ ଦେଖ, ଭଲ କରି ଧରିକି ଯା। ମୋରଟା ଭିଜି ଯିବା କେଁ? ମୋବାଇଲ ନେଇକରି ଯା, ଧର। ଆମେ ଫିରଲା ବେଲେ ଏଟା ପିକ୍ ପାଏନ୍ ନାଇଁ ହେଇଯେ ତ ଯାଇ ନାଇଁ ପାରୁ।
ନି ହୁଏ।
ହେଁ? ଟିକେ ଦେଖା ମତେ। ଇ ବଚ ଆପଣମାନଙ୍କର ଲାଗି ଆଜି ଗୋଟେ ବହୁତ ପୁରା ତାଗଡ଼ା ଭିଡ଼ିଓ ଅଛେ, ଯେନ୍ଟା କି ୱେଟିଂରେ ରହୁନ୍। ଆମେ ପହଞ୍ଚୁଛୁ ଘୁଘୁରା, ହେଟା କାଣା ହୋ? ପାଏନ୍ ଯେନ୍ ପଡ଼ସି, ହେଟା କାଣା କହେସନ୍?
ଘୁଘୁରା ଝରଣା, ହଁ।
ଘୁଘୁରାର ଝରଣା ନିକେ। ଆଉ ବହୁତ ସୁନ୍ଦର ନଜାରା ଅଛେ, ଆପଣମାନକେ ଦେଖାମୁ। ବହୁତ ସାରା କାଫି ଜଙ୍ଗଲ ଭିତରକେ ଆମେ ପହଞ୍ଚୁଛୁ। ତ ଟିକେ ବ୍ୟାକ୍ କ୍ୟାମେରା ଇଆଡ଼େ ଟିକେ ଦେଖାମା, ପୁରା ନଜାରା କେନ୍ତା ଅଛି ଦେଖି ପାରୁଥିବା।
ଚଘବାର୍ ପଡ଼ବା।
ହଁ, ରନିଂ ରନିଂ ଥାଉ, ହଁ। ପାନି ଥିପି ଗଲା ନ। ଟେକର କେ ଦେଖ, ଟେକର ମାରବେ।
ବନ୍ଦ କରିବୁ କେଁ? ଧର, ଧର।
ମଇଲା ହେଇଗଲା ଯେ।
ହଁ, ପୁଛି ନେ କରିଆ ତୁ।
କାଫି ସୁନ୍ଦର ନଜାରା ଅଛେ। ଆଉ ବହୁତ ଡର ବି ଲାଗୁଛେ। ବାବୁ ବିଦ୍ୟାଧର, ଆଉ କେତେ ଦୂର ଅଛେ? ହେଁ? ଆଉ କେତେ କିଲୋମିଟର? ଓ, 500 ମିଟର। ଠିକ୍ ଅଛେ ଗାଇସ୍, let's go. ହେଁ? ଉପରକେ ଚଢ଼ବାର୍ ପଡ଼ବା। ଇନା କେନ୍ ମନ୍ଦିର ଅଛେ, ହେଥିର୍ ଲାଗି ଘୁଘୁରା ନା କେଁ? କେନ୍ ମାର ମନ୍ଦିର ଏ? ଘୁଘୁରାନ ବୁଢ଼ୀ କେଁ? ଓହୋ। ମା ଘୁଘୁରାନ ବୁଢ଼ୀ, ତମର ଗାଁ ନା ଟିକେ କହ। ବରପଦର, ମା ଘୁଘୁରାନ ବୁଢ଼ୀ। ଜୁହାର ମା ଘୁଘୁରାନ ବୁଢ଼ୀ, ଆମକେ ଭଲସେ ନେଇକରି ଭଲସେ ଆନବୁ। କାଫି ସାରା ଘଞ୍ଚ ପୁରା ଜଙ୍ଗଲ ଅଛେ, ଯେନ୍ଟା କି ମୁଇଁ ଆପଣମାନକେ ଏନ୍ତା ନାଇଁ ଦେଖେଇ ପାରବାର୍। ଆମେ ଖାଲି ରାସ୍ତା ରାସ୍ତାରେ ଯେନ୍ଟା ଯାଉଛୁଁ ହେଟା ଦେଖଉଛେଁ, ଆଉ ଟୋଟାଲ ସବୁ ଭିଡ଼ିଓ ତ ମାନେ କ୍ଲୋଜ୍ ନେଇ ନାଇଁ ହେବାର୍, ଯେନ୍ଟା କି। ଓହୋ, ହେନୁ ପାଏନ୍ ପଡ଼ସି। ଓ, ପାନି ବର୍ଷା ହେଲେ ହେନୁ ପାନି ପଡ଼ସି। ହେଁ? ଦେଖିପାରୁଥିବ ସୁନ୍ଦର ନଜାରା। ଆଉ ଇନୁ ପାଏନ୍ ଇଟା ପଡ଼ସି, ହେଥିଲାଗି ଚିହ୍ନା ଦାଗ ଦାଗ ହେଇଛେ। ଗୁଣ୍ଡିଆ ଆଉ କୁଟକୁଟି ମାନେ ବହୁତଟେ ଚାବୁଛନ୍। କେନ୍ ଆଡ଼େ ଯିମା? କେନ୍ ବାଟୁ? ନାଇଁ, ମୁଇଁ ହେ ବାଟୁ ନାଇଁ ଯା, ମୁଇଁ ଏ ବାଟୁ ଯିମି। ମୁଇଁ ପାନି ନାଇଁ ଯା ରେ ବୁଆ। ଇଆଡୁ ଯିମି କେଁ? Oh my God. Slip ନାଇଁ ହୁଏ ତ?
ସ୍ଲିପ୍ ନାଇଁ ହୁଏ ତ? ସଲ୍ଲୁଛେ କେଁ? ସଲ୍ଲୁଛେ କେଁ ବୋଇଲି? ନା ସଲ୍ଲେ ତ? ୱାଓ। ଅଟକ, ଏ ପାଏନ୍ ଏଟା କେନୁ ହଉଛେ? ପାଏନ୍ କେନୁ ହଉଛେ? ଏଁ? ହେନୁ? ଅଟକ ଟିକେ, ମୋର୍ ହାତ ଟିକେ ଧୁଇମା, କାଦୋ ହେଇଛେ। କେନ୍ ଆଡୁ ରାସ୍ତା ମୁଇଁ ତ ଜାନିନି। କେନ୍‌କେ ଯିମା ଆମେ?
ଇଆଡ଼େ। ମକରା ଜାଲ ପାଇବୁ ଏନ୍ତା। ହଁ।
ସବୁ ଭିଡିଓ ବନା ଲାଗବା ବାବୁ, ଯେନ୍ତା ଜାଗା ହେଇଛେ। ଯୋ, ଆଉ କେତେ ଦୂର ଅଛେ ବାବୁ?
ଆର୍ ଟିକେ ଆଗକେ ଗଲେ ଭାଲୁଖୋଲ ଅଛି।
ଭାଲୁଖୋଲ?
ଭାଲୁଖୋଲ।
ଭାଲୁ ଭୁଲା ନାଇଁ ଥନ୍ ତ?
ଭାଲୁ ରହୁଥିଲେ।
ଇହାଦେ?
ଇହାଦେ ନାଇଁ ନ।
ଦେଖ, ମରିଯିମା ଦୁହି ବାପୁ। ଇନୁ ଭାଲୁଖୋଲ ଅଛି ପରେ। କେନ୍ତା ଅଛେ?
ବିଲକୁଲ।
ଓ, ଭାଲୁ କେ? ଓହୋ। ଇନକେ ବହୁତ ସାରା ଲୋକ ଆଏସନ୍ କି ଖାଲି ଆମେ ଆଉଛୁଁ? ଆଏସନ୍। ଇ ଜାଗାର ଭିଡିଓ ଅଛି କି ନାଇଁ ନ ବୋଲଛେଁ ୟୁଟ୍ୟୁବରେ? ନାଇଁ ନ ନା? ଭାଲୁଖୋଲ।
ମେନ୍ କଥା ହଉଛି ଆମର ଗାଁ ରାସ୍ତା, ରୋଡ ରାସ୍ତା ଲାଗି ଲୋକ ଟିକେ
ଓ, ଗାଁର ରାସ୍ତା ଠିକ୍ ନାଇଁ ନ, ଏଠାନକେ ଆସବାର୍ ଲାଗି ବୋଲି ଲୋକ କମ୍ ଆସୁଛନ୍। ହାଏ ଗାଇସ୍, ଆମେ ଯେନ୍ଟା କି ବହୁତ ରିସ୍କ ନେଇକରି ଆସୁଛୁଁ, ରିକ୍ସି ମାନେ ଆପଣ ମାନକେ ଭିଡିଓ ଦେଖାବାର ଲାଗି। ଆଉ ଆମର ବି ଟିକେ ଦେଖାବାର ଇଚ୍ଛା ଥିଲା ଯେ ଯେନ୍ ଜାଗା କି ଘୁଘୁରା ବେଲେ କେନ୍ତା ଅଛି ଜାଗା, ଆଉ ସେ ମା ଘୁଘୁରାନ ବୁଢ଼ୀର ନାଁରେ ଏଇ ଜାଗାଟା ଅଛେ। ତ ଆମକୁ ବି ଦେଖବାର ବହୁତ ସାରା ପସନ୍ଦ ଥିଲା, ସେଥିର୍ଲାଗି ଆମେ ଆସୁଛୁଁ। ଆଉ ଦେଖିପାରୁଥିବ ପୁରା ବାଟ ଘାଟ ପୁରା କେନ୍ତା ଅଛେ, ପୁରା ଚାଲି ଚାଲି ଯିବାର ପଡୁଛେ। ଆଉ କେତେ କିଲୋମିଟର ହେବା ବୋ? ତୁଇ ହଉ ତ? ହେଁ? ତୁଇ ହଉ ତ? କି ମତେ କିଏ ଦୁସରା କିଏ ଏଇଟା ଭ୍ରମରେ ଠକିକି ନାଇଁ ଆନି ପକାବାର ତ? ହେଁ? ତୁଇ ହଉ କି ନାଇଁ ଯେ ଅଟକ ତ, ତତେ ଟିକେ ଟେଷ୍ଟ କରମି ପହେଲା। ହ୍ୟାଲୋ, ଆଉ କେତେ ଦୂର ଅଛେ ବୋ ପିଲା? ଏଇଟା ହଉଛେ ମୋର ବିଦ୍ୟାଧର କାକା। ୱାଓ, ଜାମ। आज पहली बार खाएंगे जाम, ଜାମକୋଲି। ଭାଲୁ ବି ଖାଇବାର୍ ଲାଗି ଆଉଥିବା, କେନ୍ତା ଲାଗୁଛେ? ଟର୍ କରୁଛେ। ଠିକ୍ ଅଛେ, ବହୁତ କୁଟକୁଟି, ବହୁତ ମଚ୍ଛର ଚାବି ଦେଲେନ। ତ ଯେହେତୁ ଆଇଛୁଁ, ଜାମ ଗୁଟେ ଖାଇଦେମା। ଚାଲ। ଯେନ୍ସି ବି ବ୍ରୋ ଭାଇ ମାନେ ଯଦି ଭିଡିଓ ଦେଖୁଛନ୍, ମାନେ ଦେଖିକିନା ବୋର୍ ହେଇଯାଉଥିବେ, କାଏଁ ବୋଇଲେ ସେଇ ସେଇ ରାସ୍ତା ଆମେ ଯାଉଛୁଁ, ଆଉ ଏଇଟା କାଣା ଦେଖମୁ ବୋଲି। ଲେକିନ୍ ଏଇଟା ଗୁଟେ ଖାସ୍ ଆମର୍ ଲାଗି ଗୁଟେ ଚିହ୍ନା ରହେବା ବୋଲି ଏ 2026ରେ ଆମେ ବନେଇଛୁଁ। ଯଦି ଆପଣମାନକେ ଭଲ୍ ଲାଗୁଛେ ତ ଦେଖୁନ୍, ନହେଲେ ଏନ୍ତା କିଛି ବି ନାଇଁ। ଠିକ୍ ଅଛେ, ଆମେ ଲାଷ୍ଟ ତକ୍ ଯିବାର ତକ୍ ପୁରା ବନାମୁ, ରାସ୍ତାଟା କେନ୍ତା ଅଛି କାଣା। ଆଉ ଇ ଜାଗାରେ ସାୟଦ ସାତ ଆଠ ଲୋକ୍ ହେଲେ ଆଉ ଟିକେ ମଜା ଲାଗତା। ଏକଲା ଟିକେ ଆମେ ହେଇଯାଇଛୁଁ ଦୁଇ ଜଣ ଖାଲି। କିଛି ବି ଜଙ୍ଗଲୀ ଜାନବର ଆଇଲେ ଆମେ ବାଡ଼ିଟେ ସାମାନ୍ୟ ଧରିଛୁଁ, ଏଟା କାଏଁ କାମ କରବା, କିଛି କାମ ନାଇଁ କରେ, ଖାଲି ଧରିଛୁଁ ନା ଆଗେ। ଏ ପିଲା, ଏନ ବହୁତ ପାଏନ୍ ଅଛେ ବେଲେ ଲାଗୁଛେ, ମୁଇଁ ତ ନାଇଁ ଯାଏ ରେ ବାବୁ। ହେଁ? ହଁ। ଏ ଦେ, ଏଇଟା ଯେ ହେବା ଆମେ ତ ଲାଗୁଛେ ଏନ। ହଁ, ସେନ୍ କି ଟିକେ ଡର ଲାଗୁଛେ ଖାଲି।
ମୁଇଁ ତ ଏନ୍ତା ଠାନେ କେଭେ ନାଇଁ ଯାଇ ରେ ବୁଆ, ମତେ ବହୁତ ଡର ଲାଗୁଛେ। ଦେଖ, ଦେଖିକରି ଯା। ଉହ୍ଲେଇ ନଉଛେ। ଯାଇ ପାରମି କି ନାଇଁ? ହଁ, ତୁଇ ଧରି ନା ପାରୁ ମୋବାଇଲ।
କିଛି ନୁହେଁ, କିଛି ନୁହେଁ। ଆନବୋ, କିଛି ନୁହେଁ। ନା, କିଛି ହୁଏ।
ବହୁତ କଷ୍ଟ ଏଇଟା ପାର ହେଇଛେ। ଆଉ ଯେନ୍ମାନେ ମତେ ଛୋଟ ଦିନୁ ଦେଖିଛନ୍, ସେମାନେ ଜାନିଥିବେ ଯେ ମୁଇଁ ପାଏନ୍କେ କେତେ ଡରସି। ଆଉ ମୁଇଁ ଗାଧଲା ବେଲେ, ଛୋଟ ଥିଲା ବେଲେ ମୋର୍ ନାନା ମାନେ, ମୋର୍ ମା ମତେ ପାନି ନେଇକିରି ଜବରଦସ୍ତ ଝାଙ୍କୁଥିଲେ ଆଉ ଗୁଧଉଥିଲେ। ଆଜି ପହଲା ଥର ଏଇଟା ଡଙ୍ଗର ଚଢୁଛୁଁ। ଆଉ ଏଇ ଡଙ୍ଗର ଚଢ଼ଲା ପରେ ଏଇଟା ପାନି ପୁନା ସବୁ ଡେଇକରି ଆଇଲୁନ। ଏଇ ଡଙ୍ଗର ଚଢ଼ଲା ପରେ ସେ ଜାଗା ଆସବା, ଆମେ ଯେନ୍କେ ଟାର୍ଗେଟ କରିକିରି ଯାଉଛୁଁ। ହେ, ଆଉ କେତେ ଦୂର ବୋ? ଇନୁ ଯଦି କାଣା କାଣା କୁଦାଲେ ଆମେ ଦୁହି କୁଆ ପୁରା ମରିଯିମା। ତୁଇ ଆଗରୁ କହିଥିତୁ ବୋଇଲେ ମୁଇଁ ଚକୁ ଚୁକା ଗୁଟେ ଆନିକିରି ଥିତି କି ନି? ଚକୁ। ସଡନ ଆଜି ଆସଲା ନା ବୋ। ତ ଇ ଲୋକର ତ ହେଲେ ଜୀବନ ବଞ୍ଚବା ନା।
ଯଦି ଆଉ କୁଦା କୁଦି କବା, କୁଦା କୁଦି ହେଲା ବେଲେ ଆର୍ କେନ ତୁଇ ପଲାବୁ?
ହେଁ?
କୁଦା କୁଦି ଆର୍ ପଲେଇ ପାରବୁ?
ହଁ ତ। ଯେ କେନ୍ତା କର୍ମା ଏଇଠି କହନୁ, କାଣା ହେଲେ। ମତେ ଆଇଡିଆ ବତାବୁ, ତୁଇ ଯେହେତୁ ଡଙ୍ଗର ତରାରେ ତମର ଗାଁ ଅଛି। ନା ଆସନ୍। ଆଉ କେତେ ଦୂର କହ, ମୁଇଁ ଅଥା ହେଇଗଲିନ।
ହଁ, ହେଲା ଯେ। ଇଟା ଡଙ୍ଗର।
ହଁ, ହଁ।
ଫେର୍ ଉତିରମା। ଏଇ ଡଙ୍ଗର ମାନେ ଗୁଟେ ବାଇ ଦିଶୁଥିସି, ସବୁ ଏନ୍ତା।
ଓ, ଦୁଇ ତିନିଟା ଲେଖା ଅଛି ନାଇଁ?
ହଁ। ଏନ୍ତା ଚଘବୁ ଉତିରବୁ, ଚଘବୁ ଉତିରବୁ। ହେଲା ରୋଡ ନୁ ଆମେ ଦେଖଲା ଗୁଟେ ବାଇ ଦିଶୁଛେ କି ନି? ଗୁଟେ ନୁହେଁ।
ଆମେ ଯୋ ଆବାଜ ନାଇଁ କରୁ, ସେମାନେ କାଣା କାଣା ଥିବେ ଯଦି ହିଂସ୍ର ଜନ୍ତୁ ବୋଇଲେ ଆମକେ ଜାନି ପକାବେ। ଧର ତ ଟିକେ କ୍ୟାମେରା ଟିକେ ଧର।
ଇଏ ବୁଆ। ହଁ, ଖରା ଧାଜ ଟିକେ ପାଇଲା।
ଖୋଲା ଆକାଶ ଟିକେ ଟିକେ ହେଲା। ଆଉ ପୁରା ଦେଖିବ ତ ପୁରା ଅଥା ଲାଗିଗଲା। ଆସିନୁ ଆମେ କେତେ ଦୂର ହେଲା?
ଘୁଘୁରା।
ଘୁଘୁରା ହେଲା?
ହଁ।
ଦେଖା ଟିକେ ମୋରା ଟିକେ କ୍ୟାମେରା ଆଉ ଟିକେ ଦେଖା। ଓ ମାଇ ଗଡ୍, ଟିକେ ତାର ମାନେ ପହଞ୍ଚିଲୁ ଏବେ, ଟିକେ ଖୁସ ଲାଗଲା। ତ ଦେଖୁ ଆମେ ସେ ଜାଗାକେ ଯିମା କେନ୍ତା ଅଛି ଯେ, ବହୁତ କଷ୍ଟ ଆମେ ପହଞ୍ଚିଛୁ, ବହୁତ ଷ୍ଟ୍ରଗଲରେ। ଯଦି କାଣା ବାହାରିଲେ କେନ୍ତା କରି ଇନୁ ପଲାମା ଟିକେ କହବୁ? ଯଦି କାଣା ବାହାରି ଗଲେ, କେନ୍ତା କରି ପଲାମା ଟିକେ କହ।
ହଁ।
ମରବୁ। ପଲାବାର ନେ ପଡ଼େ ନା, ନା ମରି ଯାଉଁ।
ପାର ହେବୁ କି ନି?
ହଁ। ଇନୁ କେନକେ ପାର ହେମା? ହେଟେ? ଓହୋ। ଟିକେ ରହ, ମୁଇଁ କ୍ୟାମେରା ବନ୍ଦ କରୁଛେଁ, ରହ। କେତେଟା ନଦୀ, କେତେଟା ଘାଟ ଫାଟ, ମାନେ ବଦଲ। ଇ ବାଟେ ଯାଇ ନାଇଁ ପାରେ? ଇ ବାଟେ ଯାଇ ନାଇଁ ହୁଏ?
ହଁ।
ହେଲା, ଚାଲ ଯାଅ, କେନ୍ ବାଟେ ଯିମା? କେନ୍ ଆଡ଼େ ଯିମା?
ଇ ବାଟେ ଯିମା। ଧର।
ଚଲ। ଲେକିନ୍ ଏତେବେଲେ ତ ଆମେ ସାପ ଗୁଟେ ବି ନାଇଁ ଦେଖବାର୍ ଥିଲି। କାଁ ବୋଇଲୁ ଯେ? ତ ହ୍ୟାଲୋ ଗାଇସ୍, କିଛି ଖରାପ ନାଇଁ ଭାବବେ, ଆମେ ବହୁତ କ୍ଲୋଜ୍ ହଉଁ, ସେ ମୋର୍ କାକା ହେ, ସେଥିର୍ଲାଗି ଆମେ ଦୁଇ ଜଣ ଏନ୍ତା ବହୁତ କ୍ଲୋଜଲି କଥା ଲାଗୁଛୁଁ। ତ ହ୍ୟାଲୋ ଗାଇସ୍, ଆମେ ପହଞ୍ଚି ଗଲୁ ପୁରା ଯେନ୍ ଜାଗାକେ ଚାହୁଁଥିଲୁ ସେ ଜାଗାକେ। ଦେଖୁଁ ଟିକେ କେନ୍ତା ନଜାରା ଅଛି। ପହିଲା ଟିକେ ଭଲ୍ କରି ଟିକେ ଠିଆ ହଉଁ। ବହୁତ ମୁସ୍କିଲ ସେ ମୋର୍ କାକା ମତେ ହେଲ୍ପ କଲା, ଏଟା ପାର ହେଲୁ ଆମେ। ମୋର୍ ଲାଗି ଏଇଟା ବହୁତ ବଡ଼ ଜିନିଷ ହେ, ଯେନ୍ଟା କି ମୁଇଁ ମାନେ ଟାଉନରେ ଯେନ୍ତା ପ୍ରାୟ ଲୋକ୍ ବାଥରୁମରେ ଥିସନ୍ ଆଉ ଗଧା ବୁଡ଼ା କରସନ୍, ମୁଇଁ ହେନ୍ତା ତାର୍ ମାନେ ଗାଁରେ ଥିଲେ ବି କେବେ ବନ୍ଧକେ ଗାଧି ନାଇଁ ଯାଏ, ମତେ ବହୁତ ଡର ଲାଗ୍ସି। ଆଉ ଛୋଟ ପିଲାମାନେ ଗାଧେଇଛନ୍, ଲେକିନ୍ ଏବେ ଏନ୍ତା ପାନି ଝରଣା ବହୁତ ଡର ଲାଗ୍ସି। ଆଉ କିଛିଟା ଚିହ୍ନା ରହେବା ବୋଲି ଆଜି ଆପଣମାନଙ୍କୁ ଦେଖାବାର୍ ଲାଗି ଖାସ୍ କରି ଆଇଛୁ ଆମେ। ଚାଲୁନ୍। ସଲିବା ଦେଖ। ଇନୁ। ଆଗକେ ନାଇଁ ଯା, ସଲି ସୁଲା ଯିବା। ହଁ। ମୁଇଁ ଯାଇ ପାରମି ହେନକେ?
ହେନୁ ଉତର, ହେନୁ ଉତର। ଏ ବୁଆ, ହେନ ଯଦି ଠିଆ ହେଲେ ପୁରା ଉଡ଼ଗୁଡ଼େ ନେବା ନା ହେନୁ।
ସବୁ ହଉଛେ ଆର୍ ଆଜି ବହୁତ କମ।
ହେଁ, ମୁଇଁ ନାଇଁ ଯାଏ ରେ ବାବୁ ହେନକେ, ତୁଇ ଯିବୁ ବୋଲେ ଯା। ଦେଖ ଦେଖ, ସଲିବା ଦେଖ, ସଲି ଯିବୁ ଏ ପିଲା। ୱାଓ, ମୁଇଁ ନାଇଁ ଯାଇପାରେ ହେନକେ। ଅଟକ ହେନ ଥାର, ଅଟକର ଅଟକର, ଫଟୋଟା ଉଠାମା। ଭିଜି ଗଲା ନ, ଭିଜିଗଲା। ଓ ପୟାଡ଼ ଭିଜିଗଲା।
ହେନ ତ ମୁଁ ଠିଆ ହେଇଗଲି, ଫଟୋ ମୋଟି ଅଛେ ଯେ।
ହଁ। କାଣା ଲିଖିଛେ କିଏ ଗୋଟେ? ପ୍ୟାନ୍ ବର୍ଷିଲା ନୟ ବାବୁ, ଯୋଉ ଯୋଉ ପଲୁ। ଆମର୍ ସ୍କୁଲ 12 ବଜେ ଛୁଟି ହେସି ଆଉ ଇନ ଯେ 10:30 ହେଇଥିଲାନ। ଆଉ ଇଟା ଯେନ୍ ମୁଇଁ ହାତ ଦେଖଉଛେଁ, ଦେଖିପାରୁଥିବେ, ଇନ ସେ ଭାଲୁ ଗୁମ୍ଫା ଅଛି, ଯେନ୍ଟା କି ଇ ପ୍ୟାନ୍ ଡେଗିକରି ସିଆଡ଼କେ ଯିବାର୍ ପଡ଼୍ସି। ତ ବିଦ୍ୟାଧର କାକା କହେଲା ମତେ, ଯିମାରେ ବାବୁ ବୋଇଲା ଯେ ଆମର୍ ପାଖେ ଟାଇମ୍ ନାଇଁ ଥିବାର୍ ଲାଗି ଆଉ ଆମକେ ସାହସ ନାଇଁ ପୁରଲାନ ଯେ ଆମେ ସ୍କୁଲକେ ଟାଇମ୍ରେ ପହଞ୍ଚି ପାରମୁ 12 ବଜେ ବୋଲି। ଇଆଡ଼େ ଯେ ମେଘ ଘିଡ଼ଘିଡ଼େ ଦଉଥିଲା ଆଉ ପ୍ୟାନ୍ ଟିକେ ଟିକେ ବି ପଡ଼ୁଥିଲା। ତ ଚାଲୁନ୍, ଆମେ ଫଟାଫଟ ଆଉ ଟିକେ ଏଇ ଜାଗାର ସୁନ୍ଦର ନଜାରା ଭିଡ଼ିଓ ଟିକେ ନେଇଯିମା କ୍ଲିକ୍, ଯେନ୍ଟାକି ଦେଖବାର୍ ଲାଗି ଭଲ୍ ଲାଗୁଛେ। ଦେଖିପାରୁଥିବେ, ବହୁତ ସୁନ୍ଦର ଝରଣାରୁ ପ୍ୟାନ୍ ପଡ଼ୁଛି। ତ ଚାଲୁନ୍, ଆଗକେ ଆଉ ଟିକେ ଟିକେ ଦେଖମା। ଆଉ ବେଶୀ ଲମ୍ବା ନାଇଁନ ଭିଡ଼ିଓ, ଆପଣମାନେ ଦେଖିକରି ବୋର୍ ହେଇଯାଉଥିବେ କି ଭଲ୍ ଲାଗୁଛେ ମୁଇଁ କହି ନାଇଁ ପାରେ। ଯଦି ଭଲ୍ ଲାଗୁଥିବ ହେଲେ କମେଣ୍ଟରେ ନିଶ୍ଚୟ ଜଣାବେ। ବହୁତ ମେହନତରେ ଭିଡ଼ିଓଟା ବନେଇଛୁଁ, ତ ଲାଷ୍ଟ ତକ୍ ଦେଖୁନ୍। ଆଉ ବି ବହୁତ କିଛି ବାକି ଅଛି ତେଲି, ଯେନ୍ତାକି ଆମେ ପହଞ୍ଚିବାଟା ଦେଖେଇଛୁଁ, ଫିରବାରଟା ବି ଦେଖାମୁ, ଆଉ ରାସ୍ତାରେ ଆଉ କାଣା କାଣା ହେଲା ସେଟା ବି ଡିଟେଲ୍ସ ଜାନମା। କାଫି ସାରା ଭୋଗ ଲାଗି ଯାଇଥିଲା ନ, ଆମେ ନାସ୍ତା ଧରିକି ଯାଇଥିଲୁ ଆଉ ପାଣି ବୋତଲ ବି। ଆପଣମାନେ ବି ଯେବେ ଯିବେ, ନାସ୍ତା ଧରିକରି ସିଓର ଯିବେ ଆଉ ପାଣି ବୋତଲ ବି ନେବେ। ତ ଆମେ ଟିକେ ଫଟାଫଟ ନାସ୍ତା ଟିକେ କରିଦେମା ଆଉ ତାରପରେ ଆମେ ଆଗକେ ବଢ଼ମା। ତ ମୋର୍ ବିଦ୍ୟାଧର କାକା କେନ୍ତା ଖାଉଛେ, ୱାଓ, ଗୋବୋ ଗୋବୋ ଖାଇ ଦଉଛେ। ତାରପରେ ମୁଇଁ ବି ଖାଇମି। ଆଉ ତ ଦେଖିପାରୁଥିବ, ଖାଇବାରଟା ଗୋଟେ ମାନେ ଏନ୍ତା ଜାଗାରେ ବସିକରି ଖାଇଲେ ଗୋଟେ ସୁନ୍ଦର, ପୁରା ବହୁତ ଟେଷ୍ଟି ସାଙ୍ଗେ ମାନେ ଭାଗ୍ୟ ଥିଲେ ଯାଇକିରି ଏନ୍ତା ଜାଗାରେ ବସିକରି ଖାଇସି। ଆଉ ହଁ, ଏଇଟା ବି ଗୋଟେ କଥା ଯେ ଆମେ ବେଶୀ କରି ଏନ୍ତା ଜାଗାକେ ଯିମା ବେଲେ ସତର୍କରେ ଥିବାଟା ଜରୁରୀ ଏ। ମାଛମାନେ ଥିବେ ବେଲେ ପାନି ଭିତରେ ଟିକେ ଖାଇବେ ବୋଲି ମୁଇଁ ଫିକି ଦେସି। ଆଉ ତାରପରେ ଆପଣମାନେ ଜାନିଛନ୍ କି ମୁଇଁ କହି ନାଇଁ ପାରେ ଯେ ଆକ୍ଚୁଆଲି ଡଗି ହଉଛେ ମୋର୍ ବହୁତ ପ୍ୟାରା ଡଗ୍, ମାନେ ମୁଇଁ ବହୁତ ଭଲ ପାଏସି ଛୋଟ ଦିନୁ। ଯେତେ ଦିନୁ ମୋର୍ ବୁଦ୍ଧି ହେଲାନ, ମୋତେ ଡଗ୍ ବେଲେ ମୋର୍ ବହୁତ ପସନ୍ଦ ଆଉ ମୁଇଁ ରଖିଛେ ବି। ଇ ଜାଗାକେ ଏନ୍ତା ଆମର୍ ନାସ୍ତା ସରି ଯାଇଥିସି, ଜଷ୍ଟ ଟିକେ ନ ଥିସି ଆଉ ପହଞ୍ଚି ଯାଏସନ୍ ଡଗି ଦୁଇ ତିନିଟା, ଯେନ୍ଟାକି ଭାଇମାନେ ଦୁଇଟା ଏଇ ଜାଗାକେ ଉପରକେ ଆସୁଛନ୍। ଦେଖିପାରୁଥିବେ, ଏତେ ଜଙ୍ଗଲ ଭିତରେ କେନ୍ତା କରି ଆସିଲେ ଡଗି ମାନେ, ଏତେ ପାନି ଲହକି କରି କେତେଟା ପ୍ୟାନ୍ ଯେ ଆପଣମାନେ ଦେଖିଥିବେ ବି। ତାପରେ ଯାହା ବଚିଥିଲା ଟିକେ ଏମାନକେ ଦେଇଦଉଁ, ଟିକେ ଖାଇବେ ଆଉ କେନ୍ତା କେନ୍ତା ଏମାନଙ୍କର ସାଙ୍ଗେ ଟିକେ ଲାଡ଼ ଗେଲ ହେଇଦେମା ଆଉ ତାରପରେ ଆମେ ଆଗକେ ଫେର୍ ଦେଖମା। କାଲୁ, କାଲୁ, ଏ ବାପୁ, ଏମାନେ କେନ୍ତା କରି ପଲେଇ ଆଇଛନ୍ ଇନକେ, ପାନ୍ ଡେଗି ଡୁଗା କରି ପଲେଇ ଆଇଛନ୍। ଆ ଆ ଆ ଯୋ, ହ୍ୟାଲୋ, ଏଇ ଯେନ୍ତା ବି ଡଗ୍ ହେଇତୁ, ଦେଶୀ ହେଇତୁ କି ବିଦେଶୀ ହେଇତୁ, ତାହାକେ ହାତେ ରଖବାର୍ ଲାଗି ମୋର୍ ଗୋଟେ ଟ୍ରିକ୍ ଅଛେ, ଯେନ୍ଟାକି ମୁଇଁ ଛୋଟ ଦିନୁ ସେଟା ଜାନିଛେ। ଆଉ ଯେନ୍ତା ଡଗ୍ ହେଇଥିଲେ ମୋତେ ଡର ନାଇଁ ଲାଗେ, ମୁଇଁ ବାହାଦୁରୀ ନାଇଁ ମାରବାର୍। ମୁଇଁ ସେମାନକେ ଜଲ୍ଦି କ୍ଲୋଜ୍ କରିଦେସି, ନିଜର ସାଙ୍ଗ ବାଗିର୍ ଭାବିଦେସି ଆଉ ସେମାନେ ମୋର୍ ସାଙ୍ଗେ ବହୁତ ଜଲ୍ଦି କ୍ଲୋଜ୍ ହେଇଯାସନ୍। ଇ ଡଗ୍ ମାନେ ବି ଆଜି ପହଲା ଭେଟିଛେ। ଆମେ ଆପଣମାନକେ ଘୁଘୁରାର ଝରଣା ଦେଖେଇଛୁଁ। ଆଉ ଇ ଜାଗାଟା ବହୁତ ସୁନ୍ଦର, ବହୁତ କ୍ୱାଲିଟି ଅଛେ। ଇ ଜାଗାକେ ଯେନ୍ ବି ଭାଇମାନେ ଆସୁଛନ୍, ଫ୍ୟାମିଲି ଧରିକି ନା ଆସିବେ, ବ୍ୟାଚଲର ଭାଇମାନେ ଆସିକିରି ଇ ଜାଗାରୁ ଏନ୍ଜୟ କରିକି ଯାଇପାରିବେ। ନିଜର ଫ୍ୟାମିଲିକେ କି ଛୁଆମାନକେ ଆନିକି ନା ଆସୁନ୍ ଇ ଜାଗାକେ, ବ୍ୟାଚଲର ପିଲାମାନେ ଆସୁନ୍, ଫୁଲ୍ ଏନ୍ଜୟ କରିକି ଯାଉନ୍। ଆମେ ଗୋଟେ ରାସ୍ତାରେ ଆସିଥିଲୁ ଆଉ ଏବେ ଯାଉଛୁ ଗୋଟେ ଅଲଗା ରାସ୍ତାରେ। ତ ଆପଣମାନକେ ଏଇ ରାସ୍ତା ଦେଖେଇ ନାଇଁ ପାରୁନ। ବର୍ତ୍ତମାନ ଆମେ ଯେନ୍ ଜାଗାରେ ଅଛୁ, ବହୁତ ସୁନ୍ଦର ନଜାରା ଅଛି, ଆପଣମାନକେ ନିଶ୍ଚୟ ଭଲ ଲାଗିଥିବା। ଆଉ ଭଲ ଲାଗିଲେ ବି କମେଣ୍ଟ କରିବେ, ଭଲ ନାଇଁ ଲାଗିଲେ ବି କମେଣ୍ଟ କରିବେ। ଆଜିର ଭିଡ଼ିଓଟା ଯେନ୍ଟାକି ମୋର ବିଦ୍ୟାଧର କାକା ସାଙ୍ଗେ ଆମର ଗୋଟେ ଚିହ୍ନା, ଗୋଟେ ସ୍ମୃତି ରହିବା ବୋଲି ଆମେ ବନେଇଛୁ 2024ରେ। हम रहे या ना रहे, वीडियो तो जरूर रहेगा भाई। हम अगर दुनिया में नहीं रहे तो वीडियो जरूर रहेगा, इसीलिए हम वीडियो बनाए हैं। ତ ଠିକ୍ ଅଛେ ଭାଇମାନେ, ଇ ଉଦ୍ଦେଶ୍ୟ ନେଇକରି ଆମର ଭିଡ଼ିଓ ଥିଲା। ତ ଚାଲୁନ୍ ଆମେ ଇହାଦେ ଘରକେ ପଲାମା, ପୁଣି ମିଲମା। ଆପଣମାନଙ୍କର କିଛି ଫରମାଇଶ ଯଦି ଆସବା, ଆମର ଏରିଆରେ ଭିକ୍ଟୋରିଆ ସାଗର ହେଲା, ତାଲଖୋଲ ହେଲା, ସେ ଭିଡ଼ିଓ ନେଇକରି ଯିମା। ତ ଠିକ୍ ଅଛେ, ଚାଲୁନ୍ ଯିମା। ଆଉ ନେ ଦେଖେଁ, ଚାଲ ଚାଲ ପଲାମା, ପଲାମା ଚାଲ। ତ ଆମେ ଯେନ୍ଟା କି ଆମର ସ୍କୁଲରେ ଗାଡ଼ି ମାନେ ଲାଗିଛେ ଦୁଇ କକା ପୁତୁରାର, ଆଉ ଆମେ ଛୁଆ ମାନକେ ଛାଡ଼ିକରି ଆସିଛୁ ଏଇ ଜାଗାକେ ଖାସ୍ ଦେଖବାର୍ ଲାଗି। ତ ଆମେ ଜଲ୍ଦି ଯିମୁ ବେଲେ ହେଇକି ଛୁଆମାନେ ଆମର ଛୁଟି ପାଇଲେ ଘରକେ ନେଇକରି ଯିମୁ। ଠିକ୍ ଅଛେ, ଯାଉଁ ପଲାମା ଯାଉଁ।
ବାବା ମାନେ ରହୁଥିଲେ, ଘର ବନା ପଥରେ ପଥରେ ଏଇଟା ଘର ବନା।
ଓହୋ, ପଥରେ ପଥରେ ଘର ବନା ହେଇଛେ।
କେନ୍ ମିସିନ୍ ଟେକବା ହେଡ଼କି ପଥର।
ହଁ।
ଏଇଟା ବଢ଼େ ଥିଲା।
ଭାଙ୍ଗି ଯାଇଛେ।
ଧସକି ଗଲା।
ଓହୋ, ଏଇନା ବାବା ମାନେ ରହୁଥିଲେ।
ବାବା ମାନେ ରହୁଥିଲେ।
ବାପରେ, ଇନକେ କାଣା ଖାଇବାଟା ଆନୁଥିଲେ ବୋ ଏତେ ଜଙ୍ଗଲକେ?
ଜଙ୍ଗଲେ କାଣା ଖାଇବାଟା, ଫଳମୂଳ।
ହେନ୍ତା ହେ ନା? ତୁଇ ଯେନ୍ ଯେନ୍ ଜାଗା ଦେଖଉଛୁ, ସବୁ ଜାଗାର ଗୁଟେ ଗୁଟେ ମତେ ଷ୍ଟୋରି କହିତେ ଯିବୁ, ମୁଇଁ ଭିଡ଼ିଓରେ ଦେମି, ହେଲା।
ଖାଲି ଟେକି ଟେକି।
ନେ ମାର, ବାବା ମାନେ ଖରାପ ଭାବବେ ସ୍ୱର୍ଗରେ ଥିକରା। ବୋଲିଆ। କେନ୍ଟା ରାସ୍ତା ହେଇଛେ, ଚାଲଛୁ।
ଆର୍ କାଁ ରାସ୍ତା ନେଇକି ଯିମା ଯେ?
ଇଆଡୁ?
ହଁ। ସବୁ ଭୋଜି ଭାତ ବି ଇନୁ ହେସି।
ହଁ, ଭୋଜି ଭୁଜା ବି କରୁଛନ୍। ବହୁତ ବଢିଆ ପିକନିକ ସ୍ପଟ ହେ, ପିକନିକ ସ୍ପଟ। କେନ୍ଟା ତମର ଗାଁ?
ସେ ପେନ୍ ଟାଙ୍କି ନୂଆଟା ଗୋଟେ ଦିଶୁଛେ, ଦେଖୁଛୁ।
ହଁ।
ସେ ସରକାର ହେଟା ଆମ
ଧର ତ ଟିକେ, ମତେ ଟିକେ ଦେଖା ଏନ୍ତା।
ଏ?
ମତେ ଦେଖା ଯେ, ମୁଇଁ ହାତ ହାତ ଲଗାଉଥିଲି ସେଟା ଦେଖା।
ଅନ୍ ଅଛି କେଁ?
ହୁଁ।
କଲା ଅନ୍ଧାର ଦିଶୁଛି।
ଅନ୍ଧାର ଦିଶୁଛି?
ହଁ।
ହଁ, ଇନ ଦିଶୁଛି। ନାଇଁ ଦିଶୁବା? ହଉ।
ହଁ, ନା ଦିଶୁଛି ବୋ।
ହଁ, ଯୋ। ଯୋ ହେଲା, ଚାର୍ଜ ବି ଖତମ। ଏଇ ଗଛର କାଣା କାମ ଯେ ଟିକେ କହ।
ଏଇଟା ଏଇ ଗଛର ଇଟା ଛାଲିକି ପଟ ପଟ ହେସି। କାଠ କୁଟ ଆସିଥିଲେ, ଶୁଖା କାଠ କୁଟ।
ହଁ।
ବାନ୍ଧି ବୁନ୍ଧା କରି ନେସନ୍, ରସି ବାଇ କାମ ଦେସି। ଏଇଟା ଏଇ ଛାଟ ଛାଟ କାଟି କରି।
ଏଧର ଛାଲିକେ ଉଚଲେଇ କରି।
ନେବେ।
ହଁ।
ଛାଲି ଉଚଲେଇ କରି କାଠ ଭିଡ଼ି କରି ନେବେ।
ଏଇଟା ଏଇ ଗଛର ନାଁ ଜାଣିଛୁ କେନ୍?
ଗଛର ନାଁ ତ ନାଇଁ ଜାନୁ, ବାକି।
ଓହୋ, ବୋଇଲେ ଏଇଟା ଡଙ୍ଗର ହେଲେ ଏଇଟା ଇ ଗଛର ଛାଲିକେ ରସି ହିସାବେ ବ୍ୟବହାର କରିକରି କାଠ ବୋହିକରି ଯାଏସନ୍ ନାଇଁ କେଁ? ହଁ, ରସି ବି ନାଇଁ ପାରେ, ହେତ୍କି ଷ୍ଟ୍ରଙ୍ଗ। ଆଉ ସେଟା ନାଇଁ କହିଲୁ ଯେ ଭାଲୁ ଭାଲୁ ବୋଲି, ବାଘ ବୋଲି ଡରୁଥିଲୁ ବାବୁ ଯେ, କେନ୍ତା ହେଲା ଦେଖିଲୁ କେଁ? କିଛି ତ ନାଇଁ ଦେଖିଲା ବୋଲିକରି କହ ଟିକେ। ହେଁ?
ଭାଲୁ କି ବାଘର।
ଆଜି ମୁଇଁ ବହୁତ ସାରା thank you କହେମି ମୋର୍ କାକାକେ। Thank you ତ ନାଇଁ କହେ, ଲଭ୍ you କହେମି। ଲଭ୍ you କାକା। କେଁଥିର୍ ଲାଗି କି ଆଜି ଯେନ୍ ଜାଗାକେ ମୁଇଁ ଆସିକିରି ଆପଣମାନକେ ଦେଖେଇଛେଁ ଆଉ ମୁଇଁ ବି ଦେଖିଛେଁ, ସେଟା ଇ ମୋର୍ କାକାର ଲାଗି ବୋଲି, ବିଦ୍ୟାଧର କୁମାର ତାର୍ ନାଁ। ଆଉ ତାର୍ ଲାଗି ବୋଲି ଇ ଜାଗାକେ ମୁଇଁ ଆସିକିରି ଆପଣମାନକେ ଦେଖେଇ ପାରିଲି, ମୁଇଁ ବି ଖୁଦ୍ ଦେଖିପାରିଲି, କେବେ ନାଇଁ ଦେଖିଥାଇ, ମତେ ବହୁତ ଖୁସି ଲାଗଲା। ଆଉ ଆଜିର ଗୋଟେ ଚିହ୍ନାଟେ ବି ରହେବା, ଆପଣମାନେ ବି ଭିଡ଼ିଓଟା ସବୁଦିନ ଦେଖିପାରିବେ। ଆଉ ଏଇ ଘୁଘୁରାକେ ଯଦି ଆସବାର୍ ଲାଗି ଚାହୁଁଛନ୍, ଯେକୌଣସି ବ୍ୟକ୍ତି ବି ୟଙ୍ଗ ହେଇଥିବାର କଥା, ଆସବେ, ନହେଲେ ନାଇଁ ଆସବେ। କାଏଁ ବୋଇଲେ ଟିକେ ଚଲାଚଲି ବହୁତ ଷ୍ଟ୍ରଗଲ୍ କରବାର୍ ପଡୁଛେ ଭିତରେ ଚଲାବୁଲା। ଆଉ ବହୁତ ସୁନ୍ଦର ଅଛେ, ମାନେ ଯଦି ସାତ ଆଠଟା ପିଲା ମିଶିକିରି ଆସବେ, ବହୁତ ଭଲ ଲାଗ୍ବା। ଆଉ ଆମେ ଯେନ୍ ଜାଗାରେ ଝରଣା ଯେନ୍ ଆମେ ଯେନ୍ ଭିଡ଼ିଓ କରୁଥିଲୁ କିମ୍ବା ଫଟୋ ହଉଥିଲୁ, ସେଟା ତ କରବାର୍ ବହୁତ ଖୁସି ଲାଗୁଥିଲା, ଲେକିନ୍ ପୁରା ମାନେ ମୋର୍ ହିସାବ ଥି ବହୁତ ସତର୍କତା ହେଇକିରି କରବାର୍ ଅଛେ। କାଏଁ କରି ବୋଇଲେ ଆଜିକାଲି ପୁଅ ପିଲାମାନେ, ଝିଅ ପିଲାମାନେ ଯାଇକିରି ନଦୀରେ, ପାନିରେ ବହୁତ ସାରା ଭିଡ଼ିଓ ବନଉଛନ୍, ଆଉ ଯେନ୍ଟାକି ସେମାନେ ବୁଝି ନାଇଁ ପାରବାର୍ ଆଉ ସଡନ୍ କେନ୍ତା ହିସାବେ ସେ ଜାଗାରେ ଉହଲି ଯାଉଛନ୍, ବହୁତ କିଛି ଘଟଣା ମାନେ ଘଟୁଛେ। ସେଟା ମାନେ ସବୁବେଲେ ମାନେ ନିଜେ ଟିକେ ସତର୍କତା ହେଇକରି ଧ୍ୟାନ ଦେବେ। ସେଥିର୍ଲାଗି ବୋଲି ମତେ ବହୁତ ଡର ଲାଗ୍ସି, ମୁଇଁ ଏନ୍ତା ଜାଗାକେ ନାଇଁ ଆସେ। ଲେକିନ୍ ମୋର୍ କାକା ଆଜି ମତେ ଯେନ୍ ହିମ୍ମତ ଦେଲା, ଯେନ୍ ସାହସ ଦେଲା, ମୁଇଁ ଆସଲି ଘୁଘୁରା ନିକେ, ମତେ ବହୁତ ଖୁସି ଲାଗିଛେ। ପୁଣି ଯଦି ଭଲସେ ଥିମା ବେଲେ କେବେ ମିଲମା ଅଲଗା ଭିଡ଼ିଓରେ। ସମସ୍ତଙ୍କୁ ଜୁହାର। 40 ମିନିଟ୍ ଭିତରେ ଦେଖିକରି ଭିଡ଼ିଓଟା ସାରି ଦେଇଥିବେ, ଆଉ ବହୁତ ଖୁସି ବି ଲାଗିଥିବା, ଆଉ କେତେଟା ଆଜ୍ଞା ମାନକେ ରିସ୍ମି ବି ଲାଗିଥିବା। କାଁ କରି ବେଲେ ଆମେ ବହୁତ ଟିକେ ମଜା ମସ୍ତି କରିଦେଇଛୁଁ, ଆଉ ବହୁତ ଖୁସି ବି ଲାଗୁଥିଲା, ଆଉ ବହୁତ ଡର ବି ଲାଗୁଥିଲା। ତ ଚାଲୁନ୍ ଇହାଦେ ଜାନମା ଆମେ ଯେନ୍ଟା କି ଇ ନଦୀ, ଇ ଡ୍ୟାମ୍ ବିଷୟରେ କିଛିଟା ଜାନମା ରହସ୍ୟ ଟିକେ। ଆପଣମାନେ ଜାନିଥିବେ ଡଙ୍ଗା ଯାତ୍ରା ହେସି, ଯେନ୍ଟା କି ଫେମସ୍ ଅଛେ ଆମର୍ ଦୀପ୍ତିପୁର ଟାଲ୍ ନେ ଡଙ୍ଗା ଯାତ୍ରା ହେସି। ସେଟା କେହିଁ ପୂର୍ବ ପୁରୁଷାନୁ ସେ ଡଙ୍ଗା ଯାତ୍ରା କରୁଛନ୍। ସେ ଡଙ୍ଗା ଯାତ୍ରା ନେ ବାବା ବାବେନ୍ ଦୁଇଟାକେ ଡଙ୍ଗାଥି ଆରେ ଫାଲକେ ନେଇ ଯାଏସନ୍, ପୂଜା କରିକିରି ଆନସନ୍, ବହୁତ ଅନେକ କିଛି ହେସି। ହେନ୍ତା ଇ ଜାଗାରେ ଡଙ୍ଗା ଯାତ୍ରା ହଉଥିଲା। ଆଉ ଇ ଗାଁ ନ ତ ଆପଣମାନେ ଜାନିଛନ୍, ଇହାଦେ କିଛି ବର୍ଷ ହେଇଗଲାନ ଇ ଗାଁରେ ଆଉ ଡଙ୍ଗା ଯାତ୍ରା ନାଇଁ ହେବାର୍। କାଁ କରି ବେଲେ ଗାଁର ଆଜ୍ଞାମାନେ ଟିକେ ଧ୍ୟାନ ନାଇଁ ଦେବାର୍। ଯଦି ବି ଗାଁର ଭଦ୍ର ବ୍ୟକ୍ତି ଆଜ୍ଞାମାନେ ଆଉ ମୁଖିଆ ଆଜ୍ଞାମାନେ ଯଦି ଭିଡ଼ିଓକେ ଦେଖୁଛନ୍, ନିହାତି ଭାବରେ ଟିକେ କମେଣ୍ଟ କରବେ। ଆଉ ମୋର୍ ଗୁଟେ ଅନୁରୋଧ ଏ ଯେ ଇ ଯେନ୍ ଡଙ୍ଗା ଯାତ୍ରା ହଉଥିଲା, ହେଟାକେ ଟିକେ ଲାଗୁ କରିକିରି ବଞ୍ଚେଇ ରଖବେ ବେଲେ ବହୁତ ଖୁସି ଲାଗ୍ବା। ଇଟା ଗୁଟେ ବହୁତ ସୁନ୍ଦର ଜାଗା ଏ, ଯେନ୍ଟା କି ଆମର୍ ଏରିଆରେ ଡଙ୍ଗା ଯାତ୍ରାଟେ ଆପଣଙ୍କର ଗାଁରେ ହେଲେ ଆମେମାନେ ଦେଖି ଯାଇ ପାରତୁଁ। ତ ଦେଖିଥିବେ, ବହୁତ ସାରା ପାନି ଡେଗିକରି ଯିବାର ପଡୁଥିଲା, ସେଥିର୍ଲାଗି ଜୁତାକେ ମୁଇଁ ଡିକି ଭିତରେ ଭରି ଦେଇଥିଲି ଆଉ ଆମେ ଯାଇଥିଲୁ। ତ ଯେନ୍ତା ଆସ୍ଲୁ ଗାଡ଼ି ନିକେ, ମୁଇଁ ଜୁତା ପ୍ୟାଣ୍ଟ ସବୁ ପିନ୍ଧିଦେଲି, ଆମେ ଫଟାଫଟ ବାହାରି ଗଲୁ ପୁଣି ସ୍କୁଲ ଯିବାର୍ ଲାଗି। ଆଉ ଭିଡ଼ିଓଟା ନିହାତି ଭାବରେ ଭଲ୍ ଲାଗିଥିବା। ଇଟା ଥିଲା ଆମର୍ ଭିଡ଼ିଓଟା, ଆମର୍ ଚିହ୍ନାଟେ ରହେଲା। ଆପଣଙ୍କର ପ୍ୟାର, ସପୋର୍ଟ, ଆଶୀର୍ବାଦ ରହିବାର ଜରୁରୀ ଏ। ଆପଣମାନଙ୍କର ଯଦି ଆଶୀର୍ବାଦ ହେଲେ ଯେନ୍ ଜାଗାକେ କମେଣ୍ଟ କରବେ, ନିହାତି ଭାବରେ ଯାଇକରି ଭିଡ଼ିଓ କରମି। ସମସ୍ତଙ୍କୁ ଜୁହାର।